ଛତୁ କାହାକୁ ନ ଭଲ ଲାଗିଥାଏ ଖାଇବା ପାଇଁ? ଛତୁ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ତରକାରୀ। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ପୁରା ମଟନ୍ ପରି ରାନ୍ଧିଛି। ମୁଁ କେମିତି କ'ଣ ରାନ୍ଧିଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଛତୁ ତରକାରୀ। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଏଠି ଅଧ କିଲେ ଫ୍ରେଶ୍ ପାଳ ଛତୁ ନେଇଛି। ପୁରା କଢ଼ ଛତୁ ନେଇଛି। ଦେଖନ୍ତୁ, ଏଇ ପୁରା କଢ଼, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ କଢ଼ ଛତୁ ସବୁ। ଏମିତି କଢ଼ ଛତୁ ନେଲେ ଭଲ ଲାଗେ ଖାଇବା ପାଇଁ। ତାକୁ କ'ଣ କରିବା ନା, ଭଲ ଭାବରେ ତାକୁ ସବୁ କାଟିଦେବା। କାଟିକି କ'ଣ କରିବା ନା, ସବୁ ଭଲ ଭାବରେ ତାକୁ ଧୋଇ ଦେଇକି ତାକୁ ଆମେ ଏବେ ତରକାରୀ ରାନ୍ଧିବା। ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ। ସବୁ ଯାକ ଛତୁକୁ କାଟିକି ନେଇ ଆସିଛି। ଛତୁ ଏମିତି ଫୁଲ ଟାଇପ୍ରେ ରଖିବେ, ଖାଇବା ପାଇଁ ଭଲ ଲାଗିବ। ମୁଁ ସବୁଦିନ ଛତୁ କାଟି ଆଣିଛି। ଏବେ ତାକୁ କ'ଣ କରିବା ନା, ଭଲ ଭାବରେ ଧୋଇକି ନେଇ ଆସିବି। ହଳଦୀ ପାଣି କରିଦେଲି। ସବୁ ଛତୁକୁ ତା ଦେହରେ ପକାଇଦେବି। ତାକୁ ଟିକେ 5 ମିନିଟ୍ ପାଇଁ ରଖିଦେବି। ତା ଜୀବାଣୁ ସବୁ ମରିଯିବେ ସବୁ। ହଳଦୀ ପାଣି ପକାଇବା ଦ୍ୱାରା ସବୁ ଯାକ ଯାହା ସବୁ ଥିବେ ମରି ମାରିଯିବେ। ପୋକ, କୁନି କୁନି ପୋକ ବାହାରନ୍ତି, ଏ ବି ଉଡ଼ିଯିବେ। 5 ମିନିଟ୍ ହେଇଗଲାଣି। ଏବେ ସବୁ ଛାଣିଦେବି ତାକୁ। ଛାଣିଲା ବେଳେ ଜମା ଚିପୁଡ଼ିବେନି ଅଧିକ। ଅଧିକ ଚିପୁଡ଼ିବା ଦ୍ୱାରା କ'ଣ ହେବ କି, ଯେଉଁ ଗୋଟା ଗୋଟା ଛତୁଟା ଅଛି, ଛତୁ ଗୁଡ଼ାକ ସବୁ ଭାଙ୍ଗିଯିବ। ସେଗୁଡ଼ାକ ଭାଙ୍ଗିଯିବ, ଭଲ ଲାଗିବନି। ସବୁ ଛାଣିଦେବି। ସବୁ ଯାକ ଛାଣିଦେଲି। ଏବେ ତାକୁ ଭାଜିବା। ଛତୁ ଭାଜି ହେଇଗଲାଣି, ପୁରା ଲାଲ ଲାଲ କରି ଭାଜି ଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ। ମସଲା ନେଇଛି ଦୁଇଟା ବଡ଼ ବଡ଼ ସାଇଜ୍ ପିଆଜ ତ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ, 5-6 କୋଲା ରସୁଣ ତାକୁ ଚୋପା ଛଡ଼େଇକି ନେଇଛି। ଆଉ ହାଫ୍ ଇଞ୍ଚ ଅଦା ତାକୁ ନେଇଛି। ସବୁ ଦେଇକି ଏବେ ଆମେ ଗୋଟେ ବ୍ଲେଣ୍ଡ କରିକି ନେଇ ଆସିବା। ସବୁ ଦେଇଦେଇଛି। ଅଳ୍ପ ଦେଇଦେଇଛି ପାଣି। ଏବେ ତାକୁ ବାଟିକି ନେଇ ଆସିଲି। ଦେଖନ୍ତୁ, ପୁରା ଚିକଣ କରିକି। ଏବେ ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇ ପୁରା ତାତିଗଲାଣି। ତେଲ ଦେଇଦେଇଛି, ସୋରିଷ ତେଲ 4 ଚାମଚ ଦେଇଦେଇଛି। ଛତୁଟା ସୋରିଷ ତେଲ ବହୁତ ଭଲ ଲାଗେ। ଏବେ ଯେଉଁ ମସଲା ବାଟିକି ରଖିଥିଲେ, ମସଲା ଦେଇଦେବା ତାକୁ। ଏବେ ଦେଇଦେବା ତା ଦେହରେ ମସଲା ଗୁଣ୍ଡ। ମସଲା ଟିକେ କଷିଗଲାଣି। ଏବେ ଦେଇଦେବି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ଭଲ ଟିକେ କଷିବା। ତାପରେ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେବା। ମସଲା କଷି ହେଇଗଲାଣି। ଏବେ ତା ଦେହରେ ଦେବି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ମିଟ୍ ମସଲା। ମିଟ୍ ମସଲା ଦେବା ଦ୍ୱାରା ମଟନର ବାସ୍ନା ଆସିଥାଏ। କଷିଦେବା। ଏବେ ଅଳ୍ପ ପାଣି ତା ଦେହରେ ଦେଇଦେବି। ଭାଜି ରଖିଥିବା ଛତୁ ତାକୁ ଦେଇଦେବି। ଆଉ ଆଳୁ ଦୁଇଟା ସିଝା ଆଳୁ ଦେଇଦେବି। ଆପଣ ଚାହିଁଲେ ଭଜା ଆଳୁ ବି ନେଇପାରିବେ। ଦେଇଦେବି ସିଝା ଆଳୁ ଛୋଟ ଛୋଟ ଦୁଇଟା ଦେଇଛି। ଏବେ ଟିକେ କଷିଦେବା। ତାପରେ ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ପାଣି ଦେଇଦେବା। ମୁଁ ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେବେ, କଷା କଷା ଟାଇପ୍ର ଭଲ ଲାଗେ ଖାଇବା ପାଇଁ। ଏବେ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। କଭର୍ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା, ତରକାରୀ ପୁରା ହେଇଗଲାଣି। ଏବେ ଆମେ ଦେଇଦେବା ଧନିଆ, ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏମିତି ଗୋଟା ଛତୁରେ କରିବେ, ବହୁତ ଟେଷ୍ଟ ଲାଗିବ। ଏବେ ତାକୁ ପୁରା ହେଇଗଲାଣି। ଆପଣଙ୍କୁ ଏ ଛତୁ ରେସିପି କେମିତି ଲାଗିଲା, ଆପଣ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ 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 ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।